କୁନି ବୀରଙ୍କୁ ସାହସିକତାର ପୁରସ୍କାର। ଶିବନ ସିଂଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ ଭାରତୀୟ ସେନା। ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନାକୁ ସହାୟତା କରିଥିବା 10 ବର୍ଷୀୟ ଶିବନ ସିଂଙ୍କ ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବାକୁ ଘୋଷଣା କରାଯାଇଛି। ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନା ପଞ୍ଜାବ ସୀମାରେ ଥିବା ତାରୱାଲି ଗାଁରେ ଲଢ଼େଇ ଜାରି ରଖିଥିବା ବେଳେ ଶିବନ ସିଂ ସେନା କର୍ମଚାରୀଙ୍କୁ ପାଣି, ଚା, କ୍ଷୀର ଏବଂ ଲସି ଆଦି ପିଇବାକୁ ଦେଇଥିଲେ। ଅପରେସନ ସିନ୍ଦୁର ଶେଷ ହେବା ପରେ ଭାରତୀୟ ସେନା ପକ୍ଷରୁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଶିବନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗାଁର ବୟସ୍କମାନେ ପାକିସ୍ତାନ ଗୁଳିମାଡ଼ ଭୟରେ ଘରୁ ବାହାରୁନଥିବା ବେଳେ ଶିବନ ନିଜ ଜୀବନକୁ ବାଜି ଲଗାଇ ସେନାର ସେବା କରିଥିଲେ। ଭାରତୀୟ ସେନାର ଗୋଲ୍ଡେନ୍ ଆରୋ ଡିଭିଜନ ପକ୍ଷରୁ ଶିବନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏବେ ତାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛି ଗୋଲ୍ଡେନ୍ ଆରୋ ଡିଭିଜନ। ତାରୱାଲି ଗାଁ ଭାରତ ପାକିସ୍ତାନ ସୀମାଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଗୁଳିମାଡ଼ କରିଥିଲା। ଭାରତୀୟ ସେନା ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା।